ॐ ନମଃ ଭଗବତେ ବାସୁଦେବାୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଗୋପୀନାଥଙ୍କର ସମସ୍ତ ଭକ୍ତବୃନ୍ଦଙ୍କୁ ମୋର ଅଶେଷ ଅଶେଷ ପ୍ରଣାମ ସହିତ ଗୋପୀନାଥଙ୍କର ଶ୍ରୀ ଚରଣାରବିନ୍ଦରେ ନିଜର ମନ ପ୍ରାଣ ସମର୍ପିତ କରି ଆଜିର ଭଗବତ ଗୀତାର ବାର୍ତ୍ତା ଆରମ୍ଭ କରିବା। ଗତକାଲିର ବାର୍ତ୍ତାରେ ଆମ୍ଭେମାନେ ଜାଣିଥିଲେ ଯେ ଗୋଟିଏ ଜ୍ଞାନୀ ଭକ୍ତ ଅନେକ ଜନ୍ମ ଧରି କେବଳ ଭଗବାନଙ୍କୁ ପୂଜା କରେ ଏବଂ ଶେଷରେ ଭଗବାନଙ୍କର ସମ୍ପୂର୍ଣ୍ଣ ଶରଣରେ ଆସିଯାଏ। ଏହି ସ୍ତରରେ ପହଞ୍ଚିଥିବା ବ୍ୟକ୍ତିବିଶେଷ ବା ମହାତ୍ମା ଅତ୍ୟନ୍ତ ଦୁର୍ଲଭ। ତେଣୁ ଏକ ଜ୍ଞାନୀ ହିଁ ଏକର ଭାବ ପୋଷଣ କରିଥାଏ। ତାର ସେହି ଜ୍ଞାନ ବଳରେ ସେ ଜାଣିଥାଏ ଯେ ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ସବୁକିଛି, ତାଙ୍କ ଛଡ଼ା ଅନ୍ୟ କିଛି ନାହିଁ। ଏହି ଭାବ ପୋଷଣ କରି କରି ସେ ବାରମ୍ବାର ଭଗବାନଙ୍କର କୃପା ଲାଭ କରୁଥାଏ ଏବଂ ଶେଷରେ ସେ ଭଗବାନଙ୍କର ସମ୍ପୂର୍ଣ୍ଣ ଶରଣରେ ଆସିଯାଇଥାଏ, ଯାହାଦ୍ୱାରା ତାକୁ ପୁନର୍ବାର ଜନ୍ମ ମରଣ ଚକ୍ରରେ ଆସିବାକୁ ପଡ଼ିନଥାଏ। ଆଜି ଦେଖିବା ଭଗବାନ ଶ୍ରୀକୃଷ୍ଣ ଆଉ କେଉଁ ଜ୍ଞାନ ପ୍ରଦାନ କରୁଛନ୍ତି। ଶ୍ରୀମଦ ଭଗବତ ଗୀତା ସପ୍ତମ ଅଧ୍ୟାୟ ଜ୍ଞାନ ବିଜ୍ଞାନ ଯୋଗ, ଶ୍ଲୋକ ସଂଖ୍ୟା 20। କାମୈସ୍ତୈସ୍ତୈର୍ହୃତଜ୍ଞାନାଃ ପ୍ରପଦ୍ୟନ୍ତେऽନ୍ୟଦେବତାଃ ତଂ ତଂ ନିୟମମାସ୍ଥାୟ ପ୍ରକୃତ୍ୟା ନିୟତାଃ ସ୍ୱୟା। ଅନୁବାଦ: ଯେଉଁମାନଙ୍କ ମନରେ ଭୌତିକ କାମନା ପଶି ବିକୃତ ହୋଇଛି, ସେମାନେ ଦେବତାମାନଙ୍କର ଶରଣାପନ୍ନ ହୁଅନ୍ତି ଏବଂ ସେମାନଙ୍କର ପ୍ରକୃତି ଅନୁଯାୟୀ ନିର୍ଦ୍ଦିଷ୍ଟ ପୂଜାବିଧି ଓ ନିୟମମାନ ଅନୁସରଣ କରନ୍ତି। ଭାବାର୍ଥ: ଯେଉଁମାନେ ସମସ୍ତ ପ୍ରକାରର ଭୌତିକ ସଂସ୍ପର୍ଶରୁ ମୁକ୍ତ, ସେମାନେ ଭଗବାନଙ୍କର ଶରଣାପନ୍ନ ହୁଅନ୍ତି ଏବଂ ଭଗବାନଙ୍କ ସେବାରେ ନିଯୁକ୍ତ ହୁଅନ୍ତି। ଯେ ପର୍ଯ୍ୟନ୍ତ ଭୌତିକ ସଂସ୍ପର୍ଶ ସମ୍ପୂର୍ଣ୍ଣ ରୂପେ ନିଶ୍ଚିହ୍ନ ନ ହୋଇଛି, ସେ ପର୍ଯ୍ୟନ୍ତ ବ୍ୟକ୍ତି ଭଗବାନଙ୍କର ଭକ୍ତ ହୋଇପାରିବ ନାହିଁ। ସ୍ୱଭାବତଃ ସେ ଅଭକ୍ତ ଅଟେ। ତଥାପି ଯେଉଁମାନଙ୍କର ଭୌତିକ କାମନା ଅଛି ଏବଂ ଯେଉଁମାନେ ଭଗବାନଙ୍କର ଶରଣାପନ୍ନ ହୋଇଛନ୍ତି, ସେମାନେ ବାହ୍ୟ ପ୍ରକୃତି ଦ୍ୱାରା ବିଶେଷ ଆକୃଷ୍ଟ ହୁଅନ୍ତି ନାହିଁ, କାରଣ ସେମାନେ ଠିକ୍ ଲକ୍ଷ୍ୟରେ ପହଞ୍ଚିଛନ୍ତି। ସେଇଥିପାଇଁ ସେମାନେ ଖୁବ୍ ଶୀଘ୍ର ସମସ୍ତ ପ୍ରକାରର ଭୌତିକ କାମନାରୁ ମୁକ୍ତ ହୋଇଯାଆନ୍ତି। ଶ୍ରୀମଦ୍ ଭାଗବତମରେ ଏହା ଅନୁମୋଦିତ ହୋଇଛି ଯେ ବ୍ୟକ୍ତି ସମସ୍ତ ପ୍ରକାରର ଭୌତିକ କାମନାରୁ ମୁକ୍ତ କିମ୍ବା ଭୌତିକ କାମନାରେ ପୂର୍ଣ୍ଣ ଥାଇପାରେ, କିମ୍ବା ଭୌତିକ ସଂସ୍ପର୍ଶରୁ ମୁକ୍ତ ହେବା ନିମିତ୍ତ କାମନା କରିପାରେ, କିମ୍ବା ଏକ ଶୁଦ୍ଧ ଭକ୍ତ ହୋଇପାରେ ଏବଂ ଭୌତିକ ଇନ୍ଦ୍ରିୟ ସୁଖ ଭୋଗ କାମନା ନଥାଇପାରେ। ଯେକୌଣସି ସ୍ତରରେ ସେ ଥାଉନା କାହିଁକି, ସେ ବାସୁଦେବଙ୍କର ଶରଣାପନ୍ନ ହେବା ଉଚିତ ଏବଂ ତାଙ୍କର ପୂଜା କରିବା ଉଚିତ। ଭାଗବତମରେ ଏ କଥା ମଧ୍ୟ କୁହାଯାଇଛି ଯେ ଅଳ୍ପ ବୁଦ୍ଧି ସମ୍ପନ୍ନ ଲୋକ ଯେଉଁମାନେ ଆଧ୍ୟାତ୍ମିକ ଭାବ ହରାଇଛନ୍ତି, ସେମାନେ ସେମାନଙ୍କର ଭୌତିକ କାମନା ଚରିତାର୍ଥ ନିମିତ୍ତ ଦେବତାମାନଙ୍କର ଶରଣାପନ୍ନ ହୁଅନ୍ତି। ସାଧାରଣତଃ ଏ ପ୍ରକାରର ଲୋକ ଭଗବାନଙ୍କ ନିକଟକୁ ଯାଆନ୍ତି ନାହିଁ, କାରଣ ସେମାନେ ନିର୍ଦ୍ଦିଷ୍ଟ ଗୁଣ ବା ରଜଗୁଣ ଓ ତମଗୁଣର ଅଧୀନ ହୋଇଥାନ୍ତି ଏବଂ ସେଇଥିପାଇଁ ସେମାନେ ବିଭିନ୍ନ ଦେବତାଙ୍କର ପୂଜା କରନ୍ତି। ପୂଜାବିଧି ଓ ନିୟମ ପାଳନ କରି ସେମାନେ ସନ୍ତୁଷ୍ଟ ହୁଅନ୍ତି। ଦେବତା ପୂଜକମାନେ କ୍ଷୁଦ୍ର କ୍ଷୁଦ୍ର କାମନାର ବଶବର୍ତ୍ତୀ ହୋଇଥାନ୍ତି ଏବଂ କିପରି ଅନ୍ତିମ ଲକ୍ଷ୍ୟସ୍ଥଳରେ ପହଞ୍ଚି ହେବ ସେମାନେ ତାହା ଜାଣନ୍ତି ନାହିଁ। କିନ୍ତୁ ଭଗବାନଙ୍କର ଏକ ଭକ୍ତ କଦାପି ପଥଭ୍ରଷ୍ଟ ହୁଏ ନାହିଁ। ବିଭିନ୍ନ ଉଦ୍ଦେଶ୍ୟ ପୂରଣ ନିମିତ୍ତ ବିଭିନ୍ନ ଦେବାଦେବୀଙ୍କୁ ପୂଜା କରିବା ବିଧି ବୈଦିକ ସାହିତ୍ୟରେ ଦିଆଯାଇଅଛି। ଉଦାହରଣ ସ୍ୱରୂପ ଏକ ରୋଗୀକୁ ସୂର୍ଯ୍ୟ ପୂଜା କରିବାକୁ ନିର୍ଦ୍ଦେଶ ଦିଆଯାଇଅଛି। ଯେଉଁମାନେ ଭଗବାନଙ୍କର ଭକ୍ତ ନୁହନ୍ତି, ସେମାନେ ଭାବନ୍ତି ଯେ କେତେକ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ସାଧନ ନିମିତ୍ତ ଦେବତା ପୂଜା କରଣୀୟ ଏବଂ ଏହି ସମ୍ପର୍କରେ ଦେବତାମାନେ ଭଗବାନଙ୍କଠାରୁ ଉତ୍କୃଷ୍ଟ ଅଟନ୍ତି। କିନ୍ତୁ ଏକ ଶୁଦ୍ଧ ଭକ୍ତ ଭଲ ରକମ ଜାଣିଥାଏ ଯେ ଭଗବାନ ଶ୍ରୀକୃଷ୍ଣ ସମସ୍ତଙ୍କର ପ୍ରଭୁ ଅଟନ୍ତି। ଶ୍ରୀ ଚୈତନ୍ୟ ମହାପ୍ରଭୁ ତାଙ୍କର ଚୈତନ୍ୟ ଚରିତାମୃତରେ ଏ କଥା ବର୍ଣ୍ଣନା କରିଛନ୍ତି ଯେ ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ସମସ୍ତଙ୍କର ପ୍ରଭୁ ବା ମାଲିକ ଏବଂ ଅନ୍ୟ ସମସ୍ତେ ତାଙ୍କର ସେବକ ଅଟନ୍ତି। ତେଣୁ ଏକ ଶୁଦ୍ଧ ଭକ୍ତ ନିଜର ଭୌତିକ କାମନା ଚରିତାର୍ଥ ନିମିତ୍ତ କଦାପି ଦେବତାମାନଙ୍କ ପାଖକୁ ଯାଏ ନାହିଁ। ସେ ଏକମାତ୍ର ଭଗବାନଙ୍କ ଉପରେ ନିର୍ଭର କରିଥାଏ ଏବଂ ଏକ ଶୁଦ୍ଧ ଭକ୍ତକୁ ଭଗବାନ ଯାହା ଦିଅନ୍ତି ସେ ସେଥିରେ ସନ୍ତୁଷ୍ଟ ରହେ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ଆଜି ପାଇଁ ଏତିକି। ଆଜିର ଶ୍ଲୋକରେ ଆମ୍ଭେମାନେ ଜାଣିଲେ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଯେ ଏକ ବ୍ୟକ୍ତି ଯେତେବେଳେ ସମ୍ପୂର୍ଣ୍ଣ ରୂପେ ମାୟାର ପ୍ରଭାବରେ କାମନାପୂର୍ଣ୍ଣ ହୋଇଯାଏ, ଅର୍ଥାତ୍ ତାର ଆଶା ଯେତେବେଳେ ଚରମ ସୀମାରେ ପ୍ରବେଶ କରେ, ସେ ସେହି ଆଶା ଅନୁଯାୟୀ ଏକ ନିର୍ଦ୍ଦିଷ୍ଟ ଦେବତାଙ୍କୁ ପୂଜା କରେ ଏବଂ ଅନ୍ୟ ଏକ ଆଶା ପାଇଁ ଅନ୍ୟ ଏକ ଦେବତାଙ୍କୁ ପୂଜା କରିଥାଏ। ଏହିପରି ବିଭିନ୍ନ ପ୍ରକାରର ଆଶା ବା କାମନା ଅନୁଯାୟୀ ବିଭିନ୍ନ ପ୍ରକାରର ଦେବତାଙ୍କୁ ପୂଜା କରିଥାଏ। ଏହାର ସତ୍ୟତା ଆଜି ବି ଆମ୍ଭେମାନେ ଦେଖୁଛେ। ଯେପରି ଗଣେଶ ପୂଜା ଏବଂ ସରସ୍ୱତୀ ପୂଜା, ତାହା ସ୍କୁଲ କଲେଜରେ ପାଳନ କରାଯାଏ, କାରଣ ଏହି ଦେବାଦେବୀ ଜ୍ଞାନ ଏବଂ ବୁଦ୍ଧିର ଅଧିକାରୀ ଅଟନ୍ତି। ଏହିପରି କୌଣସି ରୋଗର ପ୍ରତିକାର ନିମିତ୍ତ ସୂର୍ଯ୍ୟଙ୍କୁ ପୂଜା କରାଯାଏ। ଏହିପରି ଅନେକ କାରଣ ନିମିତ୍ତ ଅନେକ ଦେବାଦେବୀଙ୍କୁ ପୂଜା କରାଯାଏ। ତେଣୁ ଭଗବାନଙ୍କର କହିବା ଅନୁଯାୟୀ ଏଭଳି କାର୍ଯ୍ୟ ଯେଉଁମାନେ କରନ୍ତି, ସେମାନଙ୍କର ମତି କାମନାର ସାଗରରେ ବୁଡ଼ି ବିକୃତ ହୋଇଯାଇଛି ବୋଲି ଆମ୍ଭେମାନେ ବୁଝିବାକୁ ହେବ। କାରଣ ସେ ଏ ବ୍ରହ୍ମାଣ୍ଡର ସମସ୍ତ ଶକ୍ତି ଓ ଐଶ୍ୱର୍ଯ୍ୟର ପ୍ରକୃତ ମାଲିକକୁ ଜାଣିପାରୁନାହିଁ ଏବଂ ଜାଣିବାକୁ ଚେଷ୍ଟା ମଧ୍ୟ କରୁନାହିଁ। କାରଣ ଏହି ଦେବାଦେବୀମାନଙ୍କୁ ସେ ବିଶ୍ୱାସ ଏବଂ ଭରସା କରି ପୂଜା କରେ ଏବଂ ଏହି ଦେବାଦେବୀଙ୍କ ଠାରୁ ସେ ଫଳ ପ୍ରାପ୍ତ କରି ସେତିକିରେ ହିଁ ସେ ସନ୍ତୁଷ୍ଟ ହୋଇଯାଏ, ଯାହାଦ୍ୱାରା ପ୍ରକୃତ ସତ୍ୟ ତା ଆଗରେ ଲୁଚିଯାଏ ଏବଂ ଏହିପରି ଭାବରେ ସେ ଏ ଜନ୍ମ ମରଣ ଚକ୍ରରେ ଘୁରି ଘୁରି ତାର କାମନା ଚରିତାର୍ଥ କରୁଥାଏ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ଆଜିର ଅନୁଚିନ୍ତା: ମନୁଷ୍ୟ ତାର ନିଜର ଗୁଣ ଏବଂ ପ୍ରକୃତିକୁ ଠିକ୍ ଭାବରେ ଜାଣିପାରିନଥାଏ। ଯେପରି ଏକ ମନୁଷ୍ୟ ଗୋଟିଏ ଦର୍ପଣ ଆଗରେ ଛିଡ଼ା ହେଲେ ସେ ତାର ନିଜର ସ୍ୱରୂପକୁ ଦେଖିପାରିଥାଏ, ଠିକ୍ ସେହିପରି ଏକ ମନୁଷ୍ୟର ପ୍ରକୃତ ଗୁଣ ଏବଂ ପ୍ରକୃତିର ପରିଚୟ ଅନ୍ୟ ଏକ ମନୁଷ୍ୟ ଦେଇପାରିଥାଏ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଭୀମସ୍ୟାପି ରଣେ ଭଙ୍ଗୋ ମୁନିରପି ମତିଭ୍ରମಂ, ୟଦି ଶୁଦ୍ଧମ ଶୁଦ୍ଧ ବା ମମ ଦୋଷ ନ ବିଦ୍ୟତେ। ଜୟ ଶ୍ରୀକୃଷ୍ଣ।